ମା ନାଁ କହିଲେ?
ମୋ ନାଁ କଳ୍ପନା କର। ମୁଁ ଦିଲ୍ଲୀରୁ ଆସିଛି, ଦିଲ୍ଲୀରେ ରହେ ମୁଁ, ଆଉ ଏଠି କଟକରେ ଗୋପାଳପୁରରେ ଘର।
କଳ୍ପନା କର କେକେ, ଭଲ ନାଁଟି ଆଉ। ଆଚ୍ଛା ହଉ, ଘର ଭୁବନେଶ୍ୱର କୋଉଠି?
ନାଇଁ, ଗୋପାଳପୁର କଟକରେ।
କଟକ ଗୋପାଳପୁର। ହଁ, ଇଆଡ଼ୁ ଗଲେ ପାଖରେ ଆଉ, ଗୋପାଳପୁର ଡେଇଁଲେ କଟକ ପହଞ୍ଚିବେ ନାଇଁ କି? ଆଚ୍ଛା ହଉ, ଦିଲ୍ଲୀରେ କେଉଁ ଜାଗାରେ ରୁହନ୍ତି?
ଦିଲ୍ଲୀରେ ଦ୍ୱାରକା ସେକ୍ଟର 3ରେ ରହୁଛି, ଏମ୍ସରେ ଜବ୍ କରେ ମୁଁ।
ଏମ୍ସରେ? ହଁ, ବଢ଼ିଆ କଥା।
ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛି।
ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ, ଏପଟେ ସଫଦରଜଙ୍ଗ ଏପଟେ ଏମ୍ସ ନାଇଁ କି?
ହଁ,
ମଝିରେ ସିଧା ହସ୍କସ୍କୁ ରାସ୍ତା। ଆଉ ବଢ଼ିଆ ଜାଗା ଆଉ କ'ଣ। ଦ୍ୱାରକାରେ ରହୁଛନ୍ତି, ପଶ୍ଚିମ ଦିଲ୍ଲୀ ନାଇଁ କି?
ସାଉଥ
ସାଉଥ ଇଷ୍ଟ। ଆଚ୍ଛା, ଦ୍ୱାରିକା। ତେବେ ମଧୁବନ, ଦ୍ୱାରିକା ଏସବୁ ଏକା ସାଙ୍ଗରେ ଲାଗେ।
ବିହାର।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ଆପଣଙ୍କର?
ମୋର ଏବେ ଗୋଟେ କେସ୍ ଚାଲିଥିଲା ଘରେ ଗୋଟେ ମକାନ ମାଲିକ ସାଥିରେ ଗୋଟେ କେସ୍ ଚାଲିଥିଲା। 28 ବର୍ଷ ଲାଗିଲା 98ରୁ ଏପର୍ଯ୍ୟନ୍ତ। ଡିସେମ୍ବର 13ରେ ଥିଲା ତା'ର ଲାଷ୍ଟ ଇଏରେ ଶୁଣାଣି ଥିଲା। ସେଥିରେ ଆମକୁ ଜଜ୍ ଆକ୍ୱିଟ୍ କରିଦେଲେ। ସେଥିପାଇଁ ମୋର ଠାକୁରଙ୍କୁ ମୁଁ ମାନସିକ କରିଥିଲି, ଆମକୁ ମିଛରେ କେସ୍ରେ ସେ ଫସେଇଛି ମକାନ ମାଲିକ, ଆଉ ସେଥିପାଇଁ କେମିତି ଆମର ଭଲ ହେଇଯାଉ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ମୋର ଅସୁବିଧା ଏମିତି ନ ହଉ। ଯାହା ବି ହଉ ଭଗବାନ ମୋତେ ଜଜ୍ ମୋତେ ଆକ୍ୱିଟ୍ କରିଦେଲେ, ମୋର ହଜବେଣ୍ଡ ବି ଆକ୍ୱିଟ୍ କରିଦେଇଥିଲେ। ତେଣୁ ସେଇଟା ପାଇଁ ଆସିଥିଲି, ଠାକୁରଙ୍କୁ ବାନା ବାନ୍ଧିକି ଯାଉଛି। ଏଇ ଗୋଟେ ଅନୁଭୂତି ଥିଲା। ଆଉ ଗୋଟେ ଅନୁଭୂତି ବି ଅଛି। ନଭେମ୍ବର 3 ତାରିଖରେ ଯେଉଁ ଥିଲା ଗୋବର୍ଦ୍ଧନ ପୂଜା, ସେଦିନ ମୋର ପୁଅ ଆର୍ମି ଅଫିସର ଅଛି। ସିଏ କହିଲା, ମମି ତୁମେ ଗୋବର୍ଦ୍ଧନ ଯିବ? ମୁଁ କହିଲି ହଁ ମୁଁ ଯିବି। ଏଠୁ ସେ ମୋତେ ନେଇକି ଗଲା। କିନ୍ତୁ ଆସିଲା ବେଳକୁ ତାର ରାତି 2ଟା ବାଜି ଯାଉଥିଲା, ଆଉ 4ଟା ବେଳେ ତାର ଫ୍ଲାଇଟ୍ ଥିଲା, ଆର୍ମିରେ ତାର ଯିଏ ଜଏନ୍ କରିବାର ଥିଲା ନେକ୍ସଟ 4 ତାରିଖରେ। ସେ ତାର ଟିକେଟ୍ କରିଛି, ସେଇ 3 ତାରିଖ ଦିନ ଯିବ ବୋଲି ଭୋରୁ ଭୋରୁ 4ଟା ବେଳେ। ଆଉ ସେଠୁ ଗୋବର୍ଦ୍ଧନ ପରିକ୍ରମା କରିକି ସେ ଆସିଲା ବେଳକୁ ଲେଟ୍ ହେଇଗଲା, ଆଉ ସେ ଗାଡ଼ି ତାର ଝପକି ଲାଗିଗଲା, ତା ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଆମର। କିନ୍ତୁ ଭଗବାନଙ୍କ କୃପାରୁ ଆମ ଦୁଇ ଜଣଙ୍କର କିଛି ହେଇନି, କିଛି ବୋଲି କିଛି ହେଇନି। ମୁଁ ଖାଲି ଶୋଇଛି, ସେ ମୋ ଉପରେ ସବୁ କାଚ ଗୁଡ଼ାକ ଭାଙ୍ଗିକି ସବୁ ମୋ ଉପରେ ପଡ଼ିଛି। ଆଉ ମୋ ପୁଅ ମୋତେ କହୁଛି, ମମି ଉଠ ଉଠ ଉଠ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୁଁ କହିଲି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ମୁଁ ଶୋଇଛି, ମୋର କିଛି ହୋସ୍ ହିଁ ନାହିଁ। ମୋତେ ଶୁଆଇ ଦେଇକି ସିଏ ବି ଶୋଇଯାଇଛି, ଗାଡ଼ି ଯାଇକି କୁଆଡ଼େ ଇଆଡ଼େ ପଶିଯାଇଛି। କିନ୍ତୁ ଭଗବାନଙ୍କ କୃପାରୁ ଗାଡ଼ି ବି ଖରାପ ହେଇଗଲା, କିନ୍ତୁ ଆମେ ଦୁଇ ଜଣ ଯାକ ପୁରା ଭଲ ଥିଲୁ। ମୁଁ ସେ ମୋତେ ସେ ଡାକୁଛି, ମୁଁ ଜୟ ଜଗନ୍ନାଥ କହୁଛି। ଏମିତି ନୃସିଂହ ଆରତୀ ବରା କହିକି ତ ମୁଁ ସବୁବେଳେ ଯାତ୍ରା କରେ। ସେଦିନ କରିକି ବି ବସିଥିଲି। ମୁଁ କହିଲି ପତା ନାହିଁ ଏମିତି ନିଦ ଫିଦ ହେଉଛି, ଏତେ ଏତେ ରାତି ହେଲାଣି।
ଆପଣ ଆଗରେ ବସିଥିଲେ କି?
ହଁ ଆଗରେ ଆଉ ଆମେ ଦୁଇ ଜଣ ଯାଉଛୁ ତ, ମୁଁ ଆଗରେ ମୋ ହଁ।
କିନ୍ତୁ ସଦାବେଳେ ମନେ ରଖିଥିବେ, ଯେତେବେଳେ ଯିଏ ଗାଡ଼ି ଚଲାଉଥିବେ ତାଙ୍କ ପାଖରେ ବସିବେ, ଡ୍ରାଇଭର ପାଖରେ ବସି କେବେ ଘୁମେଇବେନି। ତାଙ୍କୁ ବି ଯଦି ନିଦ ନ ଲାଗୁଥିବ, ଜଣେ ଘୁମେଇବା ଲୋକକୁ ଦେଖି ନିଦ ଲାଗିଯିବ। ଏଇଟା ନିଦ ଲାଗିଯାଇଛି ଆପଣଙ୍କୁ, ଆପଣଙ୍କୁ ଦେଖିକି ତାଙ୍କ ଆଖି ପଡ଼ିଯାଇଛି। ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏହା କହିବି ଯେ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ ମାନେ କୁହନ୍ତୁ, ଭଗବାନଙ୍କ ଉପରେ ଏତେ ବିଶ୍ୱାସ ରଖନ୍ତୁ, ସେ ସବୁ ପୂରଣ କରିଦେବେ। କଷ୍ଟ ଟିକେ ଟିକେ ହେବ, ତାପରେ ରେଜଲ୍ଟ ନିଶ୍ଚୟ ମିଳିବ। ଗୀତାରେ ବି ଭଗବାନ କହିଛନ୍ତି ଯେ ତମେ କର୍ମ କର, ଫଳ ଆଶା କରନି। ସେଥିପାଇଁ କି ଆପଣା କାମ କରିଚାଲ, କୃଷ୍ଣ ଚେତନା ହେଇକିରି ସବୁଥିରେ ଅର୍ପଣ କରିକି ରୁହ, ସବୁ ରେଜଲ୍ଟ ମିଳିବ। ଆଚ୍ଛା, ଏଇଆ ମୁଁ ଲୋକମାନଙ୍କୁ ମେସେଜ ଦେବି।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଭଲ କଥାଟିଏ।
ଅନୁଭୂତି ଅଛି, ଏଇ ସେଇଟା ମନେ ପଡ଼ିଲା।
ହଁ,
ଆଉ ଗୋଟେ ଥର ମୋର ପୁଅର ଗୋଟେ ଫି ଦେବାର ଥିଲା, ସେ ଇଞ୍ଜିନିୟରିଂ ପଢ଼ୁଥିଲା। ଆଉ ମୁଁ ଭାବୁଛି ଫିଟା ଦେବି, ଅବିକା 1.5 ଲକ୍ଷ ଟଙ୍କା ଦେବାର ଅଛି। ଆଉ ମୁଁ ଆଉ ମାନେ କେଉଁଠୁ ମୋର ଡିପୋଜିଟ୍ରୁ କାଢ଼ିବିନି, କିନ୍ତୁ ମୋତେ ମୁଁ କ'ଣ କରିବି, ଡିପୋଜିଟ୍ରୁ କାଢ଼ିବି ନା ମୋର ଆମେ ସବୁ କମିଟି ସବୁ ପକେଇଥାଉ ଷ୍ଟାଫ୍ ମାନେ, କମିଟି ଉଠେଇବି। ତାପରେ ଦେଖୁଛି ମୋର ମେସେଜ୍ ଆସୁଛି 88,000 ମୋର ଆକାଉଣ୍ଟରେ ଆସିଲା। ସେଠୁ ମୁଁ କହିଲି 88,000 ମୋର କେଉଁଠି ଆସିଲା? ଏଠୁ ସାଙ୍ଗେ ସାଙ୍ଗେ ମୁଁ ପଚାରିଲି, ମୋର କ୍ଲର୍କକୁ ଯାଇକି ଫୋନ୍ କରି ପଚାରିଲି, ଆରେ ମୋର ଆକାଉଣ୍ଟରେ କ'ଣ 88,000 ଆସିଲା? ସେ କହିଲା ତୁମର ଅଡ଼ିଟ୍ ହେଇକି ପତା ଚାଲିଲା ଯେ ତୁମର ସାଲାରୀରେ ଗଡ଼ବଡ଼ ଥିଲା, ଆଉ 10 ବର୍ଷ ହେଲାଣି ଏସବୁ ଏରିୟର ମିଳିଲା। ତ ମୋତେ ପୁରା ଏତେ ଭଗବାନ ପ୍ରତି ଏତେ ହେଇଗଲା ଯେ
ଠିକ୍ ଟାଇମ୍ରେ ମହାପ୍ରଭୁ ଏରିୟର ପେମେଣ୍ଟଟାକୁ ପଠାଇଦେଲେ।
ହଁ, ସେ ବହୁତ ବଡ଼, ଏଇଟା ବହୁତ ବଡ଼ ମିରାକିଲ୍ ଥିଲା। ଏମିତି ସବୁବେଳେ ମିରାକିଲ୍ ତ ମିଳୁଛି ପ୍ରଭୁଙ୍କ କୃପାରୁ। ଏମିତି ଇସ୍କନ ଫଲୋ କରୁଛି ମୁଁ।
ଆଉ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଧ୍ୟାନରେ ରହିଛନ୍ତି, ଆଉ ତେଣୁ ଆଉ କ'ଣ ଏଥର ସମସ୍ତଙ୍କୁ କହିବାକୁ ଚାହିଁବେ?
ଏଇଆ କହୁଛି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ଉପରେ ଏତେ ବିଶ୍ୱାସ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚୟ ରେଜଲ୍ଟ ମିଳିବ।
ଧୈର୍ଯ୍ୟ ରଖନ୍ତୁ, ନିଶ୍ଚୟ ରେଜଲ୍ଟ ମିଳିବ। ସବର କା ଫଲ ମିଠା ହୋତା ହେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଯେତେବେଳେ ଆସିଲା ଦିଲ୍ଲୀରେ, ମୋର ଟାଟା ସ୍କାଏରେ ଆସୁନଥିଲା। ମୁଁ ଟାଟା ସ୍କାଏ ବାଲାକୁ ଲଢ଼ାଇ କଲି। ମୁଁ କହିଲି, କାହିଁକି ତୁମେ ଦେଉନ, ମୋ ଘରେ କାହିଁକି ଲାଗିବନି? ନା, ତୁମେ ସେ ଆକ୍ଟିଭ ସ୍ପିରିଚୁଆଲ୍ ବାଲାରେ ଦେଖ। ମୁଁ କହିଲି, ସେଥିରେ ତ ହେଉନି, ମୁଁ କେମିତି ଦେଖିବି କ'ଣ? ମୋର ପଡ଼ୋଶୀ ଘରେ ତାଙ୍କର କ'ଣ DTH ଗୋଟେ କ'ଣ ଏୟାରଟେଲ୍ ବାଲା ନେଇଛି, ତାଙ୍କର ଅଛି, ମୋର କାହିଁ ହେଉନି? ତାପରେ ହଉ, କିଛି ଦିନ ପରେ ଆସିଗଲା। ମୁଁ ଜଣଙ୍କ ଘରକୁ ଯାଇଥିଲି, ତାଙ୍କର ଲଗେଇଛନ୍ତି ଏଠି। ତାପରେ ମୁଁ ପୁଣି ଦେଖୁଛି ସବୁବେଳେ, ସକାଳୁ 5ଟା ବେଳକୁ ଉଠିଲେ, 4:30 ବେଳକୁ ଉଠିଲେ ଲଗେଇ ଦେଉଛି। ତାପରେ ଡ୍ୟୁଟି ଚାଲି ଯାଉଛି 7ଟା ବେଳେ, ପୁଣି ସନ୍ଧ୍ୟାବେଳେ ଘରେ ପହଞ୍ଚିଲେ ପୁଣି ଲଗେଇ ଦେଉଛି ରାତି 11ଟା 12ଟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଶୋଇନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।